ତାଙ୍କ କଥା କ'ଣ କହିବି, ଯେତେ କହିଲେ ବି ସରିବନି। ବହୁତ ଭଲ ସିଏ। ତାଙ୍କ ସହିତ ଫାଷ୍ଟ ଦେଖାଥିଲା ଏସପି ନିକିତାରୁ। ସିଏ ମୋତେ ଭଲ ପାଉଛନ୍ତି କି ମୁଁ ତାଙ୍କୁ ଭଲ ପାଉଛି, କେହି ଆମେ କାହାକୁ କହିନୁ। ମନ ମିଶିଗଲା, ଘର ଲୋକ ବି ରାଜି ହେଇଗଲେ, ବାହାଘର ବି ହେଇଗଲା। ଆଜି ଆଖଡ଼ା ପୂଜା, ବହୁତ ଖୁସି ଲାଗୁଛି। ତୃତୀୟ ବର୍ଷ ଏଇ ବର୍ଷ। 2 ବର୍ଷ ଭଲ ଖରାପ ଏମିତିରେ ଯାହା ଯାଇଛି, କିନ୍ତୁ ଏଇ ବର୍ଷ ଆଶା ଅଛି ବହୁତ ଭଲରେ ଯିବ ଆମର। ଏଇ ବର୍ଷ ଆମେ ପୃଥ୍ୱୀରାଜରେ ଅଛୁ। ଆଉ ଆମର ପ୍ରଡ୍ୟୁସର ଯିଏ ସିଏ ବହୁତ ଭଲ। ଆମର ମ୍ୟାନେଜର ବି ପ୍ରତାପ ଭାଇ, ସେ ବହୁତ ଭଲ। ତେଣୁ ଆଶା ଅଛି ଭଲ ଯିବ। ତାଙ୍କ କଥା କ'ଣ କହିବି, ଯେତେ କହିଲେ ବି ସରିବନି। ବହୁତ ଭଲ ସିଏ। ତାଙ୍କ ସହିତ ଫାଷ୍ଟ ଦେଖାଥିଲା ଏସପି ନିକିତାରୁ। ଆଉ ସେତେବେଳେ ଫ୍ରେଣ୍ଡସିପ୍ ଏମିତି ନର୍ମାଲ କଥା ଯୋଉଠି ବି। ଆଉ ତାପରେ ସେଇଟା ସରିଲା ପରେ ମୁଁ ମୋର ଅଲଗା ସିରିଏଲ କଲି, ସିଏ ତାଙ୍କର ଅଲଗା ସିରିଏଲ। ତ କେବେ କୋଉଠି ଏମିତି ଆମର ଦେଖା ହେଇଯାଏ, ମାନେ କୋଉ ଆୱାର୍ଡ ଶୋ କି କୋଉଥିରେ ଏମିତି ଦେଖା ହେଇଯାଏ। ସେମିତି କିଛି ନଥିଲା। ବଟ୍ ଲକଡାଉନ ବେଳେ ଉଠୁ ଆମର ଟିକେ କ୍ଲୋଜ୍, ମାନେ ଆମେ ସେଇ ଟାଇମରେ ଟିକେ କ୍ଲୋଜ୍ ହେଲୁ। ତାପରେ ଫ୍ୟାମିଲି ରାଜି ହେଲେ, ରାଜି ହେଲା ପରେ ବାହାଘର ହେଲା। କିନ୍ତୁ କେହି କାହାକୁ ଆମେ, ସିଏ ମୋତେ ଭଲ ପାଉଛନ୍ତି କି ମୁଁ ତାଙ୍କୁ ଭଲ ପାଉଛି, କେହି ଆମେ କାହାକୁ କହିନୁ। ମନ ମିଶିଗଲା, ଘର ଲୋକ ବି ରାଜି ହେଇଗଲେ, ବାହାଘର ବି ହେଇଗଲା। ଆଉ ଭଲ ଭଲ ହଜବେଣ୍ଡଟେ ମୁଁ ପାଇଲି। ହଜବେଣ୍ଡ କ'ଣ, ଭଲ ସାଙ୍ଗଟେ ପାଇଛି। ଆଉ ଶୋଇବାରେ କ'ଣ ଅଛି, ସେଥିରେ କିଛି ନାହିଁ। କଳାକାର ବା ଆମେ ତ, ମୁଁ ବି ତ ଅଲଗା ହିରୋ ମାନଙ୍କ ସହିତ କରିବି, ସେଥିରେ କିଛି ନାହିଁ। ଆକ୍ଟିଂରେ ଆମେ ସେତେବେଳେ କ୍ୟାରେକ୍ଟର ଆମେ, ମୁଁ ମୋନା ନୁହଁ, ମୁଁ ସେଇ କ୍ୟାରେକ୍ଟର ପୁରାପୁରି ଭିନ୍ନ। ତ ସେଥିରେ କିଛି ଅସୁବିଧା ନାହିଁ। ସେ ଯାହା ସହିତ ବି ଅଭିନୟ କରନ୍ତୁ, ସେଥିରେ କିଛି ନାହିଁ। କିନ୍ତୁ ଭଲ ହବା ଦରକାର, ଲୋକଙ୍କ ମନ କିଣିବା ଦରକାର। ତ ସେଇ ଜିନିଷ ଯଦି ମୋର କୋଉଠି କ'ଣ ଅଭିନୟ ମାନେ ଟିକେ କମିଗଲେ ବି ସିଏ ମୋତେ ଆସି ଗାଡ଼ିରେ କୁହନ୍ତି, ନହେଲେ ଘରେ କୁହନ୍ତି, ଏଇଟା ତୋର ଟିକେ ଏମିତି ଥିଲା, ତୁ ନର୍ମାଲ କରିଦେଉଛୁ ସିରିଏଲ ଫର୍ମାଟ୍, ସେଟା ସିରିଏଲ ନୁହଁ, ଏଇଟା ଯାତ୍ରା, ଏଇଟା ଟିକେ ଲାଉଡ୍ କରିବୁ ନା। ଆଉ ତ ଏଇ ଜିନିଷ ସେ ମୋତେ କୁହନ୍ତି, ଶିଖାନ୍ତି। ମୁଁ ଡ୍ରାମା ଆର୍ଟିଷ୍ଟ, ବଟ୍ ଡ୍ରାମାରେ ବି ମାନେ ଏତେ ଇଏ ନୁହଁ, କାହିଁକି ନା ରବୀନ୍ଦ୍ର ମଣ୍ଡପ, ପଞ୍ଚକଳା ମଣ୍ଡପରେ ମୁଁ କରିଛି। ସିରିଏଲଠୁ ଡ୍ରାମା ଆଉ ଟିକେ ମାନେ ଲାଉଡ୍, ଆଉ ଯାତ୍ରାଟା ଆଉ ଟିକେ ବେଶୀ ଲାଉଡ୍। ସେଠି ଟିକେ ଡ୍ରାମା ଟାଇପ୍ର କରିବାକୁ ପଡ଼ିବ, ପୁରା ଲାଉଡ୍। ସେ ଜିନିଷ ତିନି ପଟେ ଅଡ଼ିଏନ୍ସ ବସିଥିବେ, ତ ସବୁଆଡ଼କୁ ସେଇଭଳିଆ ନର୍ମାଲ କଲେ କ'ଣ ଜଣା ପଡ଼େନି ଦୂରରୁ, କେତେ ଦୂରରୁ ଲୋକମାନେ ବି ବସିଥାନ୍ତି। ତ ସେଥିପାଇଁ ଟିକେ ମାନେ ବ୍ରାଇଟ୍ କରିବାକୁ ପଡ଼େ। ଆଉ ହଁ, ଆମେ ତିନିଟା କରିବୁ ନାଟକ, ମାନେ ମୁଁ ତିନିଟା କରୁଛି, ସେ ତିନିଟା କରୁଛନ୍ତି। ତ କୋଉଥିରେ ପଜିଟିଭ ନେଗେଟିଭ କିଛି ଜାଣିନୁ, ଯୋଡ଼ି ଜାଣିନି। ରାଇଟର ଡିରେକ୍ଟର ଚାହିଁଲେ ଆମେ ଯୋଡ଼ିରେ ଆସିପାରିବୁ, ଆଉ ନହେଲେ ଦି ଜଣ ଅନ୍ୟମାନଙ୍କ ମାନେ ଅଲଗା ଅଲଗା କରିପାରୁ, ସେମିତି କିଛି ଆମେ ଜାଣିନୁ।